ଜୟ ଶ୍ରୀ ଜଗନ୍ନାଥ। ଆଜି କମଗରା ଗାଁରେ ଗୋଟେ ବ୍ରତଘର ଥିଲା। ବ୍ରତଘରରୁ ଫେରିଲା ବେଳକୁ ବାଟରେ ଢେଙ୍କାନାଳ ଷ୍ଟେସନ ରୋଡ଼ଟା ପଡ଼ିଲା। ମୁଁ କହିଲି ଯାଉଛି ଢେଙ୍କାନାଳ ରେଲୱେ ଷ୍ଟେସନଟାର କାମ ଚାଲିଥିଲା। ମୁଁ କହିଲି ଦେଖିବା କ'ଣ କେତେ କାମ ହେଲାଣି, ଟିକେ ଯାଇ ଦେଖିଦେଇକି ଆସିବା। ଏ ରାସ୍ତାକୁ ଦେଖିଲା ପରେ ମୋର ଗୋଟେ ଓଡ଼ିଆ ଫିଲ୍ମର କଥା ମନେ ପଡ଼ିଲା। ଲଭ୍ ଷ୍ଟେସନ ଫିଲ୍ମରେ ପପୁ ପମ୍ପମ୍ ଗୋଟେ ଅଟୋରେ ଗୋଟେ ବୁଢ଼ାକୁ ବସେଇକି ଆଣୁଥିଲେ। ବୁଢ଼ା ଅଟୋ ପଛପଟେ ଏମିତି ଧଡ଼ ଧଡ଼େଇକି ଆସୁଥିଲେ। ସେଇ ଦୃଶ୍ୟଟା ମୋର ମନେ ପଡ଼ିଗଲା। ତ ଏବେ ଏମିତି ଦେଖାଯାଉଛି ଷ୍ଟେସନଟା, ରଙ୍ଗ ଫଙ୍ଗ ସବୁ ହେଇଗଲାଣି। ପାର୍କିଂର ସବୁ ବ୍ୟବସ୍ଥା ହେଇଛି। ଏପଟେ ସବୁ କାନ୍ଥ ଦେଇ ଦେଇଛନ୍ତି, ଯେଉଁ ପାହାଡ଼ଟା ଅଛି କାନ୍ଥ ଦେଇ ଦେଇଛନ୍ତି, ମାଟି ଧସିବନି ବୋଲି କାନ୍ଥ ଦେଇ ଦେଇଛନ୍ତି। ଏମିତି କିଛି ଅଛି ଷ୍ଟେସନର ନୂଆ ରୂପ। ମୁଁ ତାପରେ ଆଗକୁ ଚାଲିଲି। ଏଇ ରାସ୍ତାରେ ମୁଁ ଭୋଜିରୁ ଆଣିଥିଲି ଗୋଟେ ପାସ୍ ଟିଫିନଟେ, ସେଇ ଟିଫିନଟା ଗୋଟେ ଗଳି ପଡ଼ିଲା ସେ ପାଣି ଭିତରେ, ଆଉ ତାକୁ ପାଇଲିନି ଟିଫିନଟା, ଆଉ ଖୋଜିଲି ପାଇଲିନି। ତାପରେ ଚାଲିଲି, ଆସିଲି ଭାରି ଘରକୁ। ଏ ପାଣି ଶୁଖିଲା ପରେ ଯଦି ମୋ ଟିଫିନଟା କିଏ ପାଇବ, ଟିକେ କମେଣ୍ଟରେ କହି ଜଣେଇବ। ତଥାପି ରେଲୱେ ଷ୍ଟେସନ କାମ ବହୁତ ସ୍ପିଡ଼ରେ ଚାଲିଛି, ହେଲେ ରାସ୍ତାଟା ଲାଗି ଟିକେ ଅସୁବିଧା ହେଉଛି, ନହେଲେ ନାହିଁ ରେଲୱେ ଷ୍ଟେସନଟା ଠିକ୍ଠାକ୍ ଚାଲିଛି କାମ। ରାସ୍ତାଟା ଟିକେ କ'ଣ ଖାଲ ଢିପ ହେଇଯାଇଛି, ନହେଲେ ନାହିଁ ଆଉ ସବୁ ଭଲ ଅଛି ରାସ୍ତାଟା। ଆପଣ ଏଇଠି ଗୋଟେ କାମ କରିବେ, ଗୋଟେ ଗାଡ଼ି ପଛପଟେ ଗୋଟେ ହେମଦସ୍ତାରେ ଅଦା ପିଆଜ ରସୁଣ ଧରିବେ, ଜଣକୁ କହିବେ ଗାଡ଼ି ଚଲେଇବ, ଆପଣ ଯଦି ପଛପଟେ ବାଡ଼ି ଧରିକି ବସିବେ, ଆପେ ଛେଚି ହେଇଯିବ, ଆଉ ଛେଚିବାକୁ ପଡ଼ିବନି। ଏଇଟା ହେଉଛି ଷ୍ଟେସନର ପାର୍କିଂଟା, ନୂଆ ନୂଆ ପାର୍କିଂଟା। ସବୁ ବାଇକ୍ ଫାଇକ୍ ସବୁ ଅଛି। ଗାଡ଼ି 10-15 କିଲୋମିଟର ସ୍ପିଡ଼ରେ ଅଛି। ମୁଁ ତ ଧଡ଼ ଧଡ଼ ହେଇଯାଉଛି, ଆଉ ଆପଣଙ୍କୁ କ'ଣ ଦେଖେଇବି। ଯାହାହେଲେ ବି ଏଇଟା ଢେଙ୍କାନାଳର ମୁଖ୍ୟ ଷ୍ଟେସନଟା ଯେହେତୁ, ରାସ୍ତାଟା ଟିକେ ଗୋଟେ ସାଇଡ଼୍ ନହେଲେ କିଛି ନହେଲେ ଟିକେ ଭଲ କରିଦେଲେ ହୁଅନ୍ତା। କେତେ କୁଆଡ଼ୁ ସବୁ ଲୋକ ଆସୁଛନ୍ତି, କଟକ, ପୁରୀ, ଭୁବନେଶ୍ୱର ସବୁଆଡ଼ୁ କେତେ କେତେ ଲୋକ ଆସୁଛନ୍ତି। ଯାହାହେଲେ ଦେଖିଲା ବେଳକୁ ଟିକେ ଖରାପ ଲାଗିବ। ଭଲ ରାସ୍ତା ତ ଆସିଲା ବେଳକୁ ଆଉ କିଛି ନାହିଁ ଦେଖିବାକୁ, ଷ୍ଟେସନ ସରିଯାଇଛି। ଏଇ ଟ୍ରେନ୍ ବଗି ଗୁଡ଼ା ଅଛି, ଏଥିରେ କ'ଣ ଜିନିଷ ଫିନିଷ ଅନଲୋଡ଼ ହେଉଛି। ଏତିକି ଖାଲି ଦେଖିବା। ଏଇପଟ ରାସ୍ତାଟା ଭଲ ଅଛି, ସେଇ ଷ୍ଟେସନ ଖଣ୍ଡକ ସେଇ ଖଣ୍ଡିକ ଜାଗା ଟିକେ ଖରାପ ହେଇଯାଇଛି। କେତେ ଜୋରସେ ମେଘ ଉଠେଇଛି,